ସାଥୀ ଶୁଣୁଛନ୍ତି 101.3 ଆକାଶବାଣୀ FM rainbow କଟକ, ଦିଲ ସେ ଦିଲ ତକରେ ନିଶି ଅଛି ଆପଣଙ୍କ ସହିତ ଏହି ସୁନ୍ଦର ସକାଳରେ। ମୁଁ ଆପଣମାନଙ୍କୁ କହିଥିଲି ନା, କିଛି ସମୟ ପରେ ଆମ ସହିତ ଟେଲିଫୋନ ମାଧ୍ୟମରେ ଯୋଡ଼ି ହେବେ ଜଣେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ, କମ୍ପୋଜର, ଆର୍ଟିଷ୍ଟ ବିଜୟ ମିଶ୍ର। ତେବେ ଆସନ୍ତୁ ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ଶୁଣିବା ତାଙ୍କ ମୁହଁରୁ ତାଙ୍କ କଥା। ହ୍ୟାଲୋ ସାର୍, ନମସ୍କାର, ଶୁଭ ସକାଳର ଶୁଭେଚ୍ଛା ଆପଣଙ୍କୁ।
ନମସ୍କାର, ନମସ୍କାର।
ସାର୍, ଆପଣଙ୍କୁ ଆଜି ଅଗଣିତ ଶ୍ରୋତାମାନେ ଶୁଣୁଛନ୍ତି ସକାଳୁ ସକାଳୁ, ତାଙ୍କ ପାଇଁ ଆପଣ କଣ କହିବେ?
ସେମାନେ ଶୁଣିବେ, ଆପଣ ଯାହା ପଚାରିବେ ମୁଁ ତାର ଉତ୍ତର ଦେବି। ସେମାନେ ଶୁଣିଲା ପରେ କହିବେ, ତାଙ୍କର ନିଜର ମତ ଦେବେ।
ଆଜ୍ଞା।
ଆଜ୍ଞା।
ତେବେ ସାର୍, ସକାଳ ଆପଣଙ୍କର କେମିତି କଟେ? ମାନେ ଦିନର ଆରମ୍ଭ ହୁଏ ସକାଳରୁ, ଆଉ ସକାଳ ଆପଣଙ୍କର କେମିତି ଆରମ୍ଭ ହେଇଥାଏ?
ସକାଳ ଭୋର 5ଟାରେ ମୁଁ ପ୍ରତ୍ୟେକ ଦିନ ଉଠେ।
ଆଚ୍ଛା।
ତାପରେ ନିତ୍ୟକର୍ମ ସାରି 6:10ରେ ବନ୍ଦନା କାର୍ଯ୍ୟକ୍ରମ ଡେଲି ଶୁଣେ।
ଆଚ୍ଛା।
ରେଡିଓ ଶୁଣିବି 8ଟା 8:30 ପର୍ଯ୍ୟନ୍ତ।
ଆଚ୍ଛା।
ତାପରେ ଘର କାମରେ ଟିକେ ବ୍ୟସ୍ତ ଥାଏ, ଟିକେ ସାହାଯ୍ୟ କରିବା ପାଇଁ ମୋର ସ୍ତ୍ରୀକୁ।
ହୁଁ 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 ଆଚ୍ଛା।
ଆଉ ଏମିତି ଚାଲିଥାଏ।
ତେବେ ସକାଳ ନିହାତି ଆପଣ 5ଟାରୁ ଉଠିଲା ପରେ ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ଆପଣ ସେମିତି କିଛି କରନ୍ତି କି? ଏକ୍ସରସାଇଜ ହଉ, ଯୋଗ ହଉ?
ସକାଳୁ ମୁଁ କୋଠା ପରେ ମର୍ଣ୍ଣିଂ ୱାକ୍ କରେ।
ଆଚ୍ଛା।
ଫୁଲ ତୋଳିବି।
ହୁଁ ହୁଁ ହୁଁ
ତାପରେ ତଳକୁ ଆସିବି, ତଳେ ଆସିକି ଚାହା ଫାହା ପିଇବି 8ଟା ପୂର୍ବରୁ।
ତେବେ ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ଆପଣ ମଧ୍ୟ ସକାଳୁ କିଛି କିଛି ୱାକିଂ, ପ୍ରକୃତି ସହିତ ମଧ୍ୟ କିଛି ସମୟ କଟାନ୍ତି, ଯାହା ଫଳରେ ଆପଣ ଆଜି ସୁସ୍ଥ ଅଛନ୍ତି ଆଉ ଅନ୍ୟମାନଙ୍କ ପାଇଁ ମଧ୍ୟ ଆପଣ କିଛି ବାର୍ତ୍ତା ଆଜି ରଖିବେ। ନିଜେ କେମିତି ଆପଣଙ୍କର ସଙ୍ଗୀତମୟ ଜୀବନ କେମିତି ଆରମ୍ଭ ହୋଇଥିଲା, ଆଜି ପର୍ଯ୍ୟନ୍ତ କେମିତି ଠିକଠାକ ଚାଲିଛି। ତେବେ ସାର୍, ଏ ଦିଗକୁ ଆପଣ କେବେ ମନ ବଳେଇଲେ ଆଉ କେବେ ପାଦ ରଖିଲେ? ଏ ଦିଗରେ ଆପଣଙ୍କୁ କିଏ ଇନ୍ସପାୟାର କରିଛନ୍ତି? ପିଲାବେଳେ ଆପଣଙ୍କର କଣ କେମିତି ଆରମ୍ଭ ହେଇଥିଲା ଏ ସଙ୍ଗୀତ କ୍ଷେତ୍ରରେ?
ପିଲାଦିନେ ମୁଁ ସ୍କୁଲରେ ପଢିଲା ବେଳେ ପିଲାଦିନୁ ମୁଁ ଟିକେ ଗୀତ ଫିତ ଗାଏ, ନିଜେ ଟେବୁଲ ପରେ ବଜେଇକି ଗୀତ ଗାଇବି।
ଆଚ୍ଛା।
ଆଉ ତାପରେ ମୁଁ ଇଏ ସରିଲା ପରେ, ସ୍କୁଲ କାର୍ଯ୍ୟକ୍ରମ ସରିଲା ପରେ ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ହିନ୍ଦୁସ୍ତାନୀ ସଙ୍ଗୀତ ବିଭାଗରେ ଆଡମିସନ ନେଇଥିଲି।
ଆଚ୍ଛା।
ସେଠି 4 ବର୍ଷ ବି ମ୍ୟୁଜିକ କଲି।
ହୁଁ ହୁଁ
ତା ମଧ୍ୟରେ ମୁଁ 1976 ମସିହା ମାର୍ଚ୍ଚରେ ଅଡିସନ ଦେଇଥିଲି, ଜେନେରାଲ ଅଡିସନ କଟକ ରେଡିଓ ଷ୍ଟେସନରେ।
ଆଜ୍ଞା।
ସେଥିରେ ମୁଁ ଆଧୁନିକ ଭଜନ ପଲ୍ଲୀରେ ଏକାଥରକ ପାସ୍ କରିଥିଲି।
ଆଚ୍ଛା।
1976 ମସିହାରୁ 1981-82 ମସିହା ପର୍ଯ୍ୟନ୍ତ ମୁଁ କଟକରେ ଗାଉଥିଲି, କାଜୁଆଲ ସିଙ୍ଗର।
ହୁଁ ହୁଁ
ତାପରେ 1982 ନଭେମ୍ବର 28 ତାରିଖରେ ଆକାଶବାଣୀ ଜୟପୁରରେ ମୋର ଇଣ୍ଟରଭ୍ୟୁ ହେଇଥିଲା, ମୁଁ ତାନପୁରା ପୋଷ୍ଟରେ ଜଏନ କଲି।
ଆଜ୍ଞା।
ସେଠି 7 ବର୍ଷ ରହିଲା ପରେ ଟ୍ରାନ୍ସଫର ହେଇକି ଆସିଲି 1988 ଜାନୁଆରୀରେ।
ଆଚ୍ଛା।
ତେଣୁ କଟକରେ 25 ବର୍ଷ, ଜୟପୁରରେ 7 ବର୍ଷ।
ଇଏ ହଉଛି ଆପଣଙ୍କର ଚାକିରି ଜୀବନ।
ଆଜ୍ଞା।
ତେବେ ସାର୍, ଅଲ୍ ଇଣ୍ଡିଆ ରେଡିଓରେ ଜଣେ ଷ୍ଟାଫ ଆର୍ଟିଷ୍ଟ ଭାବରେ ଆପଣ ଯେତେବେଳେ 1988 ମସିହାରେ ମାନେ କର୍ମ କ୍ଷେତ୍ରରେ ଆପଣ ଯୋଗଦାନ କଲେ, ନାଇଁ? ଆପଣ ଫାଷ୍ଟ ଜୟପୁରରେ
1982 ମସିହା ନଭେମ୍ବର 28।
ଆଜ୍ଞା, 82 ମସିହାରେ ଆପଣ ଯେତେବେଳେ ଜୟପୁରରେ ଜଣେ ଷ୍ଟାଫ ଆର୍ଟିଷ୍ଟ ହିସାବରେ ତାନପୁରା ବଜେଇବା ପାଇଁ ନିଯୁକ୍ତି ହେଲେ, ସେତେବେଳେ ଆପଣଙ୍କର କଣ କେମିତି ଅନୁଭୂତି ଥିଲା?
ଆଜ୍ଞା,
କେମିତି କଣ ଆପଣ ଅଡିସନରେ ପାସ୍ କଲେ ବା ଯୋଉ ହେଇଥିଲା ଆପଣଙ୍କୁ ଚୟନ କରାଗଲା ଜଣେ ଭଲ ତାନପୁରା ବାଦକ ହିସାବରେ, କଣ କେମିତି ଥିଲା ସେ ସମୟର ଅନୁଭୂତି, ଅନୁଭବ?
ଯେହେତୁ ମୁଁ ଜଣେ ରେଡିଓ କଳାକାର, କଣ୍ଠଶିଳ୍ପୀ ଏବଂ କ୍ଲାସିକାଲ ଶିଖୁଥିଲି, ତାନପୁରା ନିହାତି କ୍ଲାସିକାଲ ଶାସ୍ତ୍ରୀୟ ସଙ୍ଗୀତ ପାଇଁ ଦରକାର।
ଆଜ୍ଞା,
ତେଣୁ ଯୋଉ ପୋଷ୍ଟ ବାହାରିଲା ମୁଁ ଆପ୍ଲାଏ କଲି।
ଆଚ୍ଛା।
ଏବଂ ଏଇ ଅଡିସନରେ ପରୀକ୍ଷାରେ ମୋର ସ୍ୱର୍ଗତ ବୀଣା ଦେବୀ ଥିଲେ ଆକାଶବାଣୀ ଷ୍ଟେସନ ଡାଇରେକ୍ଟର ଜୟପୁର।
ଆଜ୍ଞା।
ସ୍ୱର୍ଗତ ଶାନ୍ତନୁ ମହାପାତ୍ର ବି ଜଜ୍ ହେଇକି ଯାଇଥିଲେ।
ହୁଁ ହୁଁ ହୁଁ
ସେମାନେ ଇଣ୍ଟରଭ୍ୟୁ ନେଲେ, ଗୀତ ପଚାରିଲେ, ତାନପୁରା ବଜେଇଲି, ତାନପୁରା ସ୍ୱର କେମିତି ହବ କଣ ସବୁ ପଚାରିଲେ। ଆଉ ତାପରେ ମୋର ମାନେ 15 ଦିନ ଭିତରେ ଚାକିରି ଆସିଗଲା।
ଆଚ୍ଛା।
ତେଣୁ ମୁଁ ଯାଇକି ସାଙ୍ଗେ ସାଙ୍ଗେ 5 ଦିନ ଭିତରେ ପ୍ରିପେୟାର ହେଇକି 28 ତାରିଖରେ ଜଏନ କରି, ନଭେମ୍ବର 28 82 ମସିହାରେ।
ଆଜ୍ଞା ଆଚ୍ଛା, ସେ ସମୟରେ ଆପଣଙ୍କର ମନ ବହୁତ ଖୁସି ଥିବ।
ଆଉ ଜଣେ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜଣେ ଷ୍ଟାଫ ଆର୍ଟିଷ୍ଟ ଭାବରେ ଆପଣଙ୍କୁ ଯେତେବେଳେ ମାନ୍ୟତା ମିଳିଲା, ଚାକିରି ମିଳିଲା, ଆପଣ ବହୁତ ଖୁସି ହେଇଯାଇଥିବେ।
ନା, ଖୁସି ତ ନିଶ୍ଚୟ ଅଛି। ଯେହେତୁ ଗୋଟେ ଦୂର ଜାଗାକୁ ଗଲି, ମନ ଗୋଟେ ଭୟ ରହିଲା, ମୁଁ କେବେ ବାହାରକୁ ଯାଇନାହିଁ। ତେଣୁ ଏ ଜାଗା କେମିତିଆ କଣ କେମିତି ନୂଆ ନୂଆ ଟିକେ ଆଡଜଷ୍ଟ କରିବାକୁ ପଡିଲା। ତା ଭିତରେ ବହୁତ ମାନେ କଷ୍ଟ, ମାନେ ଯନ୍ତ୍ରଣା, ଗଣ୍ଡଗୋଳ, ଦୁନିଆ ପ୍ରକାର ସବୁ 7 ବର୍ଷର ଅନୁଭୂତି। ବହୁତ କଷ୍ଟ କରିକି ସେଠି ମାନେ ଚଳିଛି।
ସଂଘର୍ଷ କରିକି ଆପଣ କଷ୍ଟ କରିକି ଯେମିତି ହେଲେ ଆପଣଙ୍କ ଯୋଉ ଚାକିରିର ଜୀବନକୁ ଆଗକୁ ବଢେଇବେ, ଏଇ ଗୋଟେ ସଂକଳ୍ପ ରଖିକି ଆପଣ ସବୁ ପ୍ରକାର କଷ୍ଟ ସହିକି ସଙ୍ଗୀତମୟ ଜୀବନକୁ ଆଗକୁ ଆଗକୁ ନେଇଛନ୍ତି।
ଆଜ୍ଞା।
ତେବେ ସାର୍, ଆପଣ ବହୁତ ପିଲାଙ୍କୁ ମଧ୍ୟ ଆପଣଙ୍କ ତତ୍ତ୍ୱାବଧାନରେ ଗୀତ ଶିଖେଇଛନ୍ତି, ଅଡିସନ ପାଇଁ ପ୍ରିପେୟାର କରିଛନ୍ତି, ଆଉ ଆପଣଙ୍କ ଠାରୁ ଗୀତ ଶିଖିକି ବହୁତ ପିଲା ଅଡିସନରେ କୃତକାର୍ଯ୍ୟ ମଧ୍ୟ ହେଇଛନ୍ତି।
ଆଜ୍ଞା।
ତେବେ ତାନପୁରା ବଜେଇବାର ଗୋଟେ ସ୍ୱତନ୍ତ୍ର ଶୈଳୀ, ଗୋଟେ ନିଆରା ଢଙ୍ଗ ଥାଏ, ତାକୁ ଆଜିକାଲିର ପିଲାମାନେ ଯୋଉମାନେ ସଙ୍ଗୀତ ଶିଖୁଛନ୍ତି ଆଉ ଅଲଗା ଶ୍ରୋତାମାନେ ହୁଅନ୍ତୁ, ଅଡିଏନ୍ସ ମାନେ ହୁଅନ୍ତୁ, ସେମାନେ ବୁଝିପାରିବେନି। କିନ୍ତୁ ଆମେ ଦେଖିଛୁ, ଦୂରଦର୍ଶନରେ ଦେଖିଛୁ, ତାନପୁରା ବଜେଇବା ପାଇଁ ଗୋଟେ ସ୍ୱତନ୍ତ୍ର ମର୍ଯ୍ୟାଦା ଥାଏ, ଗୋଟେ ସ୍ୱତନ୍ତ୍ର ସ୍ଥାନ ଥାଏ। ତେବେ ଆପଣଙ୍କର ଯୋଉ ତାନପୁରା ବଜେଇବାର ଶୈଳୀ ନିଆରା ମୁଁ ଅନୁଭବ କରିଛି, କାରଣ ଆପଣଙ୍କ ତାନପୁରା ବଜେଇବା ସହିତ ମୁଁ ମଧ୍ୟ ଅଡିସନ ପାସ୍ କରିଛି, ଆପଣଙ୍କ ଠାରୁ ବହୁତ କିଛି ଶିଖିଛି, ଜାଣିଛି। ତେବେ ଏମିତି କିଛି ପରିସ୍ଥିତି ଆସିଛି, ଏମିତି କିଛି ସିଚୁଏସନ କ୍ରିଏଟ ହେଇଛି ଯୋଉଥିରେ କି ମାନେ ପୁରା ଠିକ ସମୟରେ ଅଡିସନ ଗୀତ ଗାଉଥିବା ସମୟରେ ସୁର ଖସି ଯାଇଛି, ଆପଣ ଠିକ ସେଇ ସମୟରେ ସୁର ପୁଣି ଥରେ ବାନ୍ଧି ଦେଇଛନ୍ତି, ଆଡଜଷ୍ଟ କରିଛନ୍ତି, କଣ କେମିତି ଏସବୁ ମାନେ ସମ୍ଭବ ହେଇପାରେ, ନିଜର ଅଭିଜ୍ଞତା?
ଗୀତକୁ ନେଇକି ଆମର ସେଥିରେ ଷଡ଼ଜ ମଧ୍ୟମ, ଷଡ଼ଜ ପଞ୍ଚମ, ମା ପା ବା ନି ଧା ଏସବୁ ପରିବର୍ତ୍ତନ କରାଯାଏ ଗୀତ ନେଇକି।
ହୁଁ ହୁଁ ହୁଁ
ତାପରେ ଲାଇଟ ମ୍ୟୁଜିକ ଅଡିସନରେ କ୍ଲାସିକାଲ ଗୀତ ଗୁଡେ ସବୁ କ୍ଲାସିକାଲ ଉପରେ ନିର୍ଭର କରେ, କମ୍ପୋଜିସନ ରାଗ ଉପରେ ହେଇଥାଏ। ତେଣୁ ଧର ଗୋଟେ ଗୀତ ଭୈରବୀ ରାଗ ଅଛି, ସେଥିରେ ମଧ୍ୟମ ଦରକାର। ତେଣୁ ଧର ପଞ୍ଚମରେ ଅଛି, ତାକୁ କିଛି ସମୟ ମଧ୍ୟରେ ମଧ୍ୟମ କରିକି ତାପରେ ସେ ଷ୍ଟୁଡେଣ୍ଟ ଯିଏ ପିଲାମାନେ ସେମାନେ ଗାଇବେ, ତାନପୁରା ସ୍ୱର ସହିତ ମିଶେଇକି ଗାଇବେ, ତାହେଲେ ଗୀତ ଠିକ ଅଛି ନା ନାହିଁ ସେମାନେ ଯୋଉମାନେ ଜଜ୍ ବିଚାରକ ସେମାନେ ଦେଖିବେ।
ହୁଁ ହୁଁ ହୁଁ
ଆଜ୍ଞା, ସେଥିରୁ ସେମାନେ ଠିକ କରନ୍ତି, ଠିକ ଗାଉଛି କି ନ ଗାଉଛି, ତାନପୁରା ସ୍ୱର ତାଳ ସହିତ ଗାଉଛି ନା ନାହିଁ ସେମାନେ ଦେଖନ୍ତି। ଆଉ
ଏବେ ତ ଆମର ଯୋଉ ଡିଜିଟାଲ ତାନପୁରା ଆସିଗଲା, ରାଗିଣୀ, ସେ ସବୁଥିରେ ପିଲାମାନେ ବର୍ତ୍ତମାନ ଅଭ୍ୟସ୍ତ। କିନ୍ତୁ ଆମର ଯୋଉ ରିଏଲ ତାନପୁରା, ତାର ଆୱାଜ, ତାର ସ୍ୱର, ତାର ଯୋଉ ଝଙ୍କାର, ସେଥିରେ ଯିଏ ପ୍ରାକ୍ଟିସ କରିଛି, ସାଧନା କରିଛି, ସେ ଜାଣିଛି ପ୍ରକୃତରେ ତାର ମଜା, ତାର ଯୋଉ ଆସେ ଶବ୍ଦ, ତାର ଶବ୍ଦ ପୁରାପୁରି ଅଲଗା, ପୁରାପୁରି ନିଆରା। ତେବେ ଆପଣ ଯେତେବେଳେ ଆଜ ଏ ସିଙ୍ଗର ଆପଣ ମଧ୍ୟ ଅଡିସନ ପାସ୍ କରିଛନ୍ତି ଆକାଶବାଣୀର, ଆପଣ ଜଣେ ସ୍ୱୀକୃତି ପ୍ରାପ୍ତ କଣ୍ଠଶିଳ୍ପୀ, କିଛି ଗୀତ ଆପଣ ଆଜି ଆମ ଶ୍ରୋତାମାନଙ୍କ ପାଇଁ ରଖିବେ, ଯୋଉ ଗୀତ କି ଆପଣଙ୍କ ହୃଦୟକୁ ବାରମ୍ବାର ଆନ୍ଦୋଳିତ କରେ, ଯୋଉ ଗୀତ କି ଆପଣଙ୍କୁ ବହୁତ ଭଲ ଲାଗେ, ଆଉ ସେଇ ଗୀତ ମଧ୍ୟ ଆପଣ ପିଲାମାନଙ୍କୁ ଶିଖେଇଛନ୍ତି, ବହୁତ ପିଲା ଅଡିସନରେ ମଧ୍ୟ ପାସ୍ କରିଛନ୍ତି, ସେମିତି କିଛି ଗୀତ ଆପଣଙ୍କର ମନେ ଅଛି?
ମୋ ପ୍ରଥମ ଗୀତ ମୁଁ ଯେତେବେଳେ 76 ମସିହାରେ ପାସ୍ କଲି, ଜଗନ୍ନାଥଙ୍କର ଗୋଟେ ଭଜନ ଗାଇଥିଲି, ସେଇ ଗୀତ ବି ଏବେ ବନ୍ଦନାରେ ବାଜୁଛି। ଗୀତଟି ଥିଲା ଲେଖା ସୁଭାଷ ଚନ୍ଦ୍ର କର, ପ୍ରଫୁଲ୍ଲଙ୍କର ଭାଇ।
ଆଜ୍ଞା ଆଜ୍ଞା ଆଜ୍ଞା
ନିଜେ ସ୍ୱର କରିଥିଲେ, ମୁଁ ଗାଇଥିଲି ତିନୋଟି ଗୀତ, ଆଧୁନିକ ଭଜନ, ଭଜନ ପଲ୍ଲୀ। ସେଇ ଭିତରେ ଜଗନ୍ନାଥଙ୍କ ଭଜନଟି ମୁଁ ଗାଇଥିଲି। ନିଜେ ମଧ୍ୟ ସ୍ୱର କରିଥିଲି। କାଳିଆରେ କାହିଁକି ମାଗିବି ଭୁଜ ଛାଇ, ତୋର ବଡପଣ ଲୋଡା ନାହିଁ।
ହୁଁ ହୁଁ ଏଇ ଗୀତ ସମସ୍ତଙ୍କ ହୃଦୟରେ ଅଛି ଏପର୍ଯ୍ୟନ୍ତ।
ଏଇଟା ମୋର ପ୍ରଥମ ଗୀତ। ସେ ଗୀତ ବି ରେଡିଓରେ ଅଛି, ବାଜୁଛି ଏପର୍ଯ୍ୟନ୍ତ। ମୁଁ ବି ଥିଲାବେଳେ ବି ବଜେଇଛି। ଏବଂ ମୁଁ ବାହାର ଷ୍ଟେଜ ପ୍ରୋଗ୍ରାମରେ ଗୀତ ପ୍ରଥମେ ଗାଏ। ଯୋଉଠି ଷ୍ଟେଜ ପ୍ରୋଗ୍ରାମ କରିବି।
ସାର୍, ସେଇ ଗୀତରୁ ଦୁଇ ପଦ ଆମେ ନିହାତି ଭାବରେ ଆପଣଙ୍କୁ ଅନୁରୋଧ କରିବୁ ଶୁଣିବା ପାଇଁ।
ଆଜ୍ଞା। କାଳିଆରେ କାଳିଆ କାହିଁକି ମାଗିବି ଭୁଜ ଛାଇ, ତୋର ବଡପଣ ଲୋଡ଼ା ନା। କାହିଁକି ମାଗିବି ଭୁଜ ଛାଇ, ତୋର ବଡପଣ ଲୋଡ଼ା। ତୋ କରୁଣା ବାସି ଗଲେ କେତେ ଦୁଃଖୀ, ତୋ କରୁଣା ଆଶା ରଖି ଭାସି ଗଲେ କେତେ ଦୁଃଖୀ, ଦେଇଛୁ କି ତୋ କର ବଢାଇ। ଶରଣ ପଞ୍ଜର ବାନା ଉଡ଼େ କି ଭରସା ଦେଇ, ଶରଣ ପଞ୍ଜର ବାନା ଉଡ଼େ କି ଭରସା ଦେଇ, ତୋର ବଡ଼ପଣ ଲୋଡ଼ା ନାହିଁ।
ସାର୍, ବହୁତ ସୁନ୍ଦର ଲାଗିଲା ଆପଣଙ୍କର ପ୍ରଥମ ଗୀତ ଆପଣ କହିଲେ, କିନ୍ତୁ ସେ ଗୀତ ଏତେ ପପୁଲାର ହେଇଥିଲା ଆକାଶବାଣୀ ମାଧ୍ୟମରେ, ଆଜି ପର୍ଯ୍ୟନ୍ତ ସେ ଗୀତ ବନ୍ଦନା କାର୍ଯ୍ୟକ୍ରମରେ ବାଜୁଛି ଏବଂ ଲୋକପ୍ରିୟତା ହାସଲ କରି ଚାଲିଛି। ତେବେ ସାର୍, ଆଉ ଗୋଟେ କଥା ଏଠି କହିବି, ଆପଣ ଯେତେବେଳେ କିଛି ପିଲାଙ୍କୁ ନିଜ ତତ୍ତ୍ୱାବଧାନରେ ପ୍ରିପେୟାର କରନ୍ତି ଆକାଶବାଣୀର ଅଡିସନ ପାଇଁ, ସେତେବେଳେ ଆପଣ କୋଉ ଦିଗକୁ ବେଶୀ ଗୁରୁତ୍ୱ ଦିଅନ୍ତି, କୋଉ ଦିଗ ପ୍ରତି ଆପଣ ବେଶୀ ଦୃଷ୍ଟି ଦିଅନ୍ତି?
ସ୍ୱର, ତାଳ, ଲୟ, ଭାବ। ଏ ଚାରୋଟି ଜିନିଷ ମେନ୍। ଧର ଭଜନ ବର୍ତ୍ତମାନ ମୁଁ ଗାଇଲି, ଡିଭୋସନାଲ ଫିଲିଂ, କିନ୍ତୁ ଯଦି ଭକ୍ତି ଭାବ ମନ ଭିତରେ ନ ରହିଲା, ଆମେ ଗାଇବା କେମିତି? ଲୋକ ଶ୍ରୋତା ଶୁଣିବେ କେମିତି? ଲୋକ ଭଲ ପାଇବେ କେମିତି?
ଆଜ୍ଞା ଆଜ୍ଞା
ଏବଂ ମୁଁ ଯୋଉ ଭଜନ ଯୋଉଠି ଭାରି ଇମୋସନାଲ ଗୀତ ଗାଏ ଏବଂ ମୁଁ ବେଳେ ବେଳେ କାନ୍ଦି ପକାଏ, ଷ୍ଟେଜରେ କାନ୍ଦେ, ରେକର୍ଡିଂ ବେଳେ ବି କାନ୍ଦିଛି। ତାର ଅନୁଭୂତି ଗୋଟେ ଆପଣଙ୍କୁ କହିବି, ଦ୍ୱିତୀୟ ଗୀତରେ କହିବି, ଅନ୍ତର କଥା ମରମର କଥା ଆଉ କିଏ ଅଧିକ ବୁଝିବ।
ହଁ ହଁ ହଁ
ମା ଠାରୁ ବୋଲି ଆପଣାର ବୋଲି ଅଧିକ ଏଟା ଓଡିଶାର ଲୋକଙ୍କ ବହୁତ ଆଦୃତ ହଉଛି। ଏହାର ଗୋଟେ ବଡ ସ୍ମୃତି ରହିଯାଇଛି, ଯଦି କହିବେ ମୁଁ ଆପଣଙ୍କୁ କହିବି।
ନିହାତି ଭାବରେ ଆମେ ଆପଣଙ୍କଠୁ ଶୁଣିବା ପାଇଁ ଚାହିଁବୁ ଏବଂ ଅନୁରୋଧ ମଧ୍ୟ ମୁଁ କରୁଛି, ଆପଣ ନିଶ୍ଚିତ ଭାବରେ ସେ ସ୍ମୃତି ଆମ ସହିତ ସେୟାର କରନ୍ତୁ।
1991 ମସିହାରେ ସଙ୍ଗୀତଜ୍ଞ ଡକ୍ଟର ପଦ୍ମଶ୍ରୀ ପ୍ରଫୁଲ୍ଲଙ୍କର କମ୍ପୋଜିସନରେ ମୁଁ ଅଞ୍ଜଳି କାର୍ଯ୍ୟକ୍ରମରେ ଗାଇଥିଲି ତିନୋଟି ଗୀତ ମାଙ୍କର ଏ ଦୁର୍ଗା ପୂଜା ପାଇଁ। ଏବଂ ସେଥିରେ ଗୋଟିଏ ଲେଖା ଥିଲା ପ୍ରଫୁଲ୍ଲ କରଙ୍କର, ଅନ୍ତର କଥା ମରମର ବ୍ୟଥା ଆଉ କିଏ ଅଧିକ ବୁଝିବ, ମା ଠାରୁ ବୋଲି ଆପଣାର ବୋଲି ଆଉ କିଏ ଅଧିକ ହୋଇବ। ଏ ଗୀତ ସେ ଯେତେବେଳେ ମାନେ ରେକର୍ଡିଂ ହେଲା, ସେ ମଧ୍ୟ ମୋ ସାଙ୍ଗରେ ହାରମୋନିୟମ ବଜଉଥିଲେ ଭାଇନା। ସେଇ ସମୟରେ ମୁଁ ଏତେ ଭାବବିହ୍ୱଳ ହେଇଗଲି ଏବଂ ମୁଁ କାନ୍ଦି ପକେଇଲି, ଅତି ଇମୋସନାଲ ହେଇଗଲି। ଏବଂ ଆଉ ଟିକେ ଇମୋସନାଲ କମିଥିଲା ଗୋଟେ ଭଲ ହେଇଥାନ୍ତା। ତେଣୁ ମୁଁ କାନ୍ଦି ପକେଇଲି, ତାକୁ କୋହକୁ ଚାପିକି କୋହ ଚାପ୍ୟ ହରା ଭିତରେ ଗୀତ ଗାଇଲି। ଏବଂ ସେଇ ଗୀତ ଓଡିଶାରେ ମୁଁ ବାହାରେ ଷ୍ଟେଜ ପ୍ରୋଗ୍ରାମରେ ବହୁତ ଗାଏ, ଷ୍ଟୁଡେଣ୍ଟ ମାନେ ବାହାରେ ଗାଉଛନ୍ତି। ଯଦି କହିବେ ଗୀତ ମୁଁ ଆପଣଙ୍କୁ ଶୁଣେଇବି ଗୋଟେ ଘୋଷା।
ନିହାତି ଭାବରେ ଆମେ ଆପଣଙ୍କଠୁ ସେ ଗୀତ ଶୁଣିବା ପାଇଁ ଚାହିଁବୁ। ଆମ ଶ୍ରୋତାମାନେ ମଧ୍ୟ ଅପେକ୍ଷା କରିଛନ୍ତି ଆପଣଙ୍କଠୁ ସେ ଗୀତ ଶୁଣିବା ପାଇଁ। ମୁଁ ମଧ୍ୟ ସେ ଗୀତର ବହୁତ ଗୋଟେ ବଡ ମାନେ ଫ୍ୟାନ୍ କହିଲେ ଭୁଲ ହବନି, ମତେ ବି ସେ ଗୀତ ବହୁତ ଭଲ ଲାଗେ।
ଧନ୍ୟବାଦ, ଧନ୍ୟବାଦ।
ଆଉ ଏବେ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର କମ୍ପୋଜିସନ ଚାଲିଛି, ବଡ ବଡ ଗାୟକ ଗାୟିକା ମାନେ ଆପଣଙ୍କ ଠାରୁ ବହୁତ କିଛି ଶିଖିଛନ୍ତି। ଏଇ ଗତ ମାସ କହୁଛି, ଯୋଉମାନେ ରେଡିଓ ଶୁଣିଛନ୍ତି ସେମାନେ ଜାଣିଛନ୍ତି ଆପଣଙ୍କର କମ୍ପୋଜିସନରେ ଅଞ୍ଜଳି କାର୍ଯ୍ୟକ୍ରମରେ ଆପଣ ତିନିଟି ଗୀତ ଚମତ୍କାର ଭାବରେ ସ୍ୱର କରିଥିଲେ ଏବଂ ତାକୁ ମୁଁ ଗାଇବାର ସୌଭାଗ୍ୟ ପାଇଛି, ସେଥିପାଇଁ ମୁଁ ଆପଣଙ୍କ ପାଖରେ କୃତଜ୍ଞ। ତେବେ ସେଇ ଗୀତ ମୁଁ ଆପଣଙ୍କଠୁ ବର୍ତ୍ତମାନ ଶୁଣିବା ପାଇଁ ଚାହିଁବି ଏବଂ ଶ୍ରୋତାମାନେ ମଧ୍ୟ ଶୁଣିବେ।
ଅନ୍ତର କଥା ମୋର ମୋର ବ୍ୟଥା ଆଉ କେ ଅଧିକ ବୁଝିବ, ମା ଠାରୁ ବଳି ଆପଣାର ବୋଲି, ମା ଠାରୁ ବଳି ଆପଣାର ବୋଲି ଆଉ କେ ଅଧିକ ହୋଇବ। ଅନ୍ତର କଥା ମୋର ମୋର ବ୍ୟଥା, ଯେତେ ମାଗୁଥିଲେ ସେତେ ଦେଉଥିବ, ଯେତେ ମାଗୁଥିଲେ ସେତେ ଦେଉଥିବ, ଅଧିକ କିଏ ସେ ହୋଇବ। ମାଗିବା ଆଗରୁ ମନ କଥା ବୁଝି, ମାଗିବା ଆଗରୁ ମନ କଥା ବୁଝି, ଆଉ କେ ଅଧିକ ହୋଇବ। ମା ଠାରୁ ବଳି, ମା ଠାରୁ ବଳି ଆପଣାର ବୋଲି, ଠାରୁ ବଳି ଆପଣାର ବୋଲି ଆଉ କେ ଅଧିକ ହୋଇବ। ଆଉ ଟିକେ ମନେ ନାହିଁ।
ଆଜ୍ଞା, ଯାହା ବି ହେଲେ ଏଇ ସ୍ୱରର ଯୋଉ ମାଧୁର୍ଯ୍ୟ ଅଛି, ଆପଣ କହିଲେ ଯେ ପଦ୍ମଶ୍ରୀ ପ୍ରଫୁଲ୍ଲ କର ଏଇ ଗୀତର ସ୍ୱର ସଂଯୋଜନା କରିଥିଲେ ଆଉ ଆପଣ ଏଇ ଗୀତକୁ ସୁନ୍ଦର ଭାବରେ ଗାଇଛନ୍ତି। ସେତେବେଳେ ଆପଣ ଗୀତ ଶିଖିକି ଗାଇବା ଆଉ ବର୍ତ୍ତମାନ ଯୋଉ ଆପଣ ପିଲାଙ୍କୁ ଗୀତ ଶିଖଉଛନ୍ତି, ଅଡିସନ ପାଇଁ ପ୍ରିପେୟାର କରୁଛନ୍ତି, କଣ ସେ ଭିତରେ ଫରକ ଆପଣ ଅନୁଭବ କରୁଛନ୍ତି? ପିଲାମାନଙ୍କ ପାଖରେ ଧୈର୍ଯ୍ୟର ଅଭାବ ରହୁଛି ବା ସେମାନେ ଠିକ ଠାକ ପ୍ରାକ୍ଟିସ କରୁନାହାନ୍ତି, ବା ଯୋଉ ପିଲାମାନେ ବର୍ତ୍ତମାନ ସଙ୍ଗୀତ କ୍ଷେତ୍ରରେ ପାଦ ବଢେଇବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର କଣ ବାର୍ତ୍ତା ରହିବ?
ଗୋଟେ ଜିନିଷ ଶୁଣନ୍ତୁ, ଶିକ୍ଷାର ମନୋବୃତ୍ତି ଯିଏ ଶିଖିବ, ଆଉ ମୁଁ ଯାହାକୁ ଶିଖେଇବି ସେ ମନ ପ୍ରାଣ ଦେଇକି ଶିଖିବାର ଅଛି ଏବଂ ଶୁଣିବାର ଅଛି, କେମିତି ଗାଉଛି, କେମିତି ସ୍ୱର ହଉଛି, କେମିତି ସ୍ୱର ମିଶୁଛି, ତାଳ କେମିତି ହଉଛି, ବିଭିନ୍ନ ପ୍ରକାର ତାର ସବୁ ଅଛି। ଆଜିକାଲି ପିଲାମାନେ ତ କେମିତି ଶିଖିଦବା, ଗାଇଦବା, ଗାଇକି ପଳେଇ ଆସିବା, ଏଇ ସବୁ ପ୍ରକାର ମନୋବୃତ୍ତି ରହୁଛି। ମାନେ ଗୋଟେ ଧୀର ସ୍ଥିର ଭାବରେ ଶୁଣିବା, ଗାଇବା, ଏଇ ସବୁ ଜିନିଷ ନାହିଁ। ଶୁଣିଦବା, ଗାଇଦବା, ପଳେଇବା, ଏସବୁ ଜିନିଷ।
କଥା ହଉଛି ଧୈର୍ଯ୍ୟ।
ତେଣୁ ମୁଁ ଯୋଉମାନଙ୍କୁ ବିଷୟ ଶିଖେଇଛି, ସେମାନେ ସମସ୍ତେ ଗୋଟେ ଗୋଟେ ଅଡିସନରେ ପାସ୍ କରିଛନ୍ତି। କାହିଁକି ତାର ଧାରା ଯଦି ଠିକ ଅଛି, ଠିକ ଯଦି ଗାଇଲା। ଏ ଦେଖନ୍ତୁ, ବର୍ତ୍ତମାନ ମାଙ୍କ ଗୀତ କାଲି ମୁଁ ନିଜେ ଗାଇକି ଇମୋସନାଲ ହେଇଗଲି। ଏବେ ମୁଁ କାନ୍ଦି ପକଉ, ମାନେ କାନ୍ଦିବା ଅବସ୍ଥା ଆସିଯାଇଥିଲା ମୋର, ରହିଗଲି। ୟାର ଗୋଟେ ଅନୁଭୂତି, ସ୍ମୃତି ଅନୁଭୂତି କହୁଥିଲି। ମୋ ମା ଶଯ୍ୟାଶାୟୀ ବିଛଣାରେ ପଡ଼ିଥାନ୍ତି, ସେଦିନ ମୋର ସୂଚନା ଭବନରେ ପ୍ରୋଗ୍ରାମ ଥାଏ। ମାଙ୍କ ଲାଷ୍ଟ ଷ୍ଟେଜ। ମୁଁ ମାକୁ ସକାଳୁ କହିଲି, ମା, ମୁଁ ଆଜି ପ୍ରୋଗ୍ରାମ ଅଛି, ଯାଉଛି ଗାଇବା ପାଇଁ, ଆଉ ଯୋଉ କହିବୁ ମାଙ୍କୁ ଗୀତ ନା ଯା ଗାଇବୁ ଯା। ଆରେ ସନ୍ଧ୍ୟାବେଳେ ଗଲି, ମୁଁ ଗାଇଲି, ଗାଇ ସାରିଛି, ମୋ ପୁତୁରା ଆସି ପହଞ୍ଚିଲା, କାକା ଜଲ୍ଦି ଆସ। ମାନେ ନା ଜଲ୍ଦି ଆସ। ପହଞ୍ଚିଛି, ମା ମତେ ବୋଧେ ଅପେକ୍ଷା କରିଥିଲା। ଫୁଲ ତୋଡା ଯୋଉ ପାଇଥିଲି, ମା ଛାତି ଉପରେ ରଖିଲି, ଆଉ ମାକୁ ମା ପାଟିକୁ ପାଣି ଦେଲି, ମା ଚାଲିଗଲା। ତେଣୁ ଏଇ ଯୋଉ ସ୍ମୃତି ଆଉ ଏଇଟା ଜୀବନରେ ଭୁଲି ପାରିବ, ସମସ୍ତଙ୍କୁ ଏ କଥା କହେ ଯେ ମା କଣ, ଅନ୍ତର କଥା ମା କେମିତି ଜାଣିପାରେ, ଏଇ ଯୋଉ କଥା।
ଆଜ୍ଞା ଆଜ୍ଞା।
ତେଣୁ ମୁଁ ଭାରି ଇମୋସନାଲ ହେଇଗଲି। ଆଉ ମାଙ୍କର ସାଙ୍ଗ ପୁରୀରେ ପଢିକି ଆସିଲି, ମାଙ୍କର କାର୍ଯ୍ୟ ସବୁ ମୁଁ କଲି। ତେଣୁ ଏଇ ଗୋଟେ ବଡ ଅନୁଭୂତି, ମୋର ଜୀବନରେ ଭୁଲି ପାରିବି ନାହିଁ।
ସେଇ ମାଙ୍କୁ ଆପଣ ଭକ୍ତି କରି ଜୀବନର ରାସ୍ତାରେ ଏପର୍ଯ୍ୟନ୍ତ ଆଗେଇ ଚାଲିଛନ୍ତି। ମାଙ୍କର ଗୀତ ଯେତେବେଳେ ଆପଣଙ୍କ ଆଖି ଆଗରେ ପଡିଯାଏ, ଆପଣ ତାକୁ ତୁରନ୍ତ ତତ୍କ୍ଷଣାତ୍ କରିବାକୁ ଇଚ୍ଛା କରନ୍ତି, ସ୍ୱର କରିବାକୁ ଚେଷ୍ଟା କରନ୍ତି, ଆଉ ମାଙ୍କର ଗୀତ ଆଗେ ମଧ୍ୟ ଗାଇବାକୁ ଆପଣ ପସନ୍ଦ କରନ୍ତି।
ଆଜ୍ଞା, ମୁଁ ସବୁବେଳେ ମନ୍ଦିର ଯାଏ, ସକାଳୁ ଆଗ ମାକୁ ଦର୍ଶନ କରେ। ମୋ ଘର ପାଖରେ ମନ୍ଦିର, ଯୋଗେଶ୍ୱର ମନ୍ଦିର, ଠାକୁର ଯୋଗେଶ୍ୱରଙ୍କୁ ଦେଖା କରି, ପାର୍ବତୀଙ୍କୁ ଦେଖା କରି, ଆଉ ପାର୍ବତୀ ସବୁତଙ୍କୁ ମୁଣ୍ଡିଆ ମାରି, ମା ତୋ ଇଚ୍ଛା, ତତେ ସମର୍ପଣ କରୁଛି, ତୁ ଯାହା କରିବୁ। ଆଉ ତୋର ଗୀତଟା ବି ମୁଁ କଲି, ସେଥିରେ ମାଙ୍କ ଲେଖା ରଞ୍ଜିତଙ୍କୁ କୁହାହେଲା।
ଆଜ୍ଞା ଆଜ୍ଞା।
ତାଙ୍କର ଅନ୍ୟ ତିନିଟା ଗୀତ ଥିଲା, କିନ୍ତୁ ନାଇଁ କଲେ ମାଙ୍କ ଗୀତଟା ଲେଖିକି ପଠାଅ, ବିଜୟ କରିବେ।
ହଁ ସାର୍।
ମୁଁ ବସିଲି, ସାଙ୍ଗେ ସାଙ୍ଗେ ସ୍ୱର କଲି, ସେ ମାକୁ ସ୍ମରଣ କରି ମାକୁ ନିଜେ ଆଖି ଭିତରେ ରଖି, ମନ ଭିତରେ ରଖି ସ୍ୱର କରିଥିଲି। ଏବଂ ତୁ ଗାଇଥିଲୁ, ଆଉ ଗୀତଟି ବି ତୁ ବଢିଆ ଭକ୍ତିରେ ଗାଇଛୁ, ଇମୋସନରେ ଗାଇଛୁ, ଆଉ ବହୁତ ଭଲ ଲାଗିଲା। ଲୋକ ବି ବହୁତ ଆପ୍ରିସିଏଟ କରିଛନ୍ତି ଲୋକମାନେ।
ଆଜ୍ଞା ସାର୍, ତେବେ ଆପଣଙ୍କ ପରିବାରରେ କିଏ ସବୁ ଅଛନ୍ତି ଏବେ?
ପରିବାରରେ ବର୍ତ୍ତମାନ ମୋ ପାଖରେ ଦି ପୁଅ ଅଛନ୍ତି। ଆଉ ଦି ଝିଅ ବାହାରେ, ବଡ ଝିଅ ଦିଲ୍ଲୀରେ, ସାନ ଝିଅ ଭୁବନେଶ୍ୱରରେ। ନାତି ନାତୁଣୀ ଏସବୁ ଆସୁଛନ୍ତି। ସାନ ଝିଅ ସବୁଦିନ ଆସିବ, ନାତି ନାତି ଧରିକି ସବୁ ଗୋଟେ ସୁଖ ଅନୁଭବ କରିବା କଥା।
ଗୋଟେ ସୁନ୍ଦର ପରିବାର ଭିତରେ ଆପଣ ବର୍ତ୍ତମାନ ସମୟ ଅତିବାହିତ କରୁଛନ୍ତି।
ଆଜ୍ଞା।
ଚାକିରି ଜୀବନ ଯେତେବେଳେ ଥିଲା, ଗୋଟେ ସେଡ୍ୟୁଲରେ ଆପଣ ବନ୍ଧା ହେଇଥିଲେ, ଗୋଟେ ସମୟ ଭିତରେ ଆପଣଙ୍କୁ ଏଇ କାର୍ଯ୍ୟ କରିବାକୁ ପଡୁଥିଲା। ବର୍ତ୍ତମାନ କିନ୍ତୁ ସେମିତି କିଛି ପ୍ରତିବନ୍ଧକ ଆପଣଙ୍କ ପାଖରେ ନାହିଁ।
ନାଇଁ, କିଛି ନାଇଁ। ଚାକିରି କାଳ ଅବସ୍ଥା, ଚାକିରିର କର୍ମ ଅଲଗା, ଆଉ ଡ୍ୟୁଟି is ଗଡ। ମୋ କର୍ତ୍ତବ୍ୟ ମୁଁ ଠିକ ସମ୍ପାଦନ କରେ। ମୁଁ ମୋର କାମରେ କୋଉଠି ଭୁଲ ନାହିଁ, ମତେ କୋଉ ଅଫିସର କେହି କିଛି କହନ୍ତି ନାହିଁ। ଯେହେତୁ ଆମେ schedule time, schedule work.
ବାহ, ଗୋଟେ ବଢିଆ ମେସେଜ ଆପଣ ରଖିଲେ ସମସ୍ତଙ୍କ ପାଇଁ ଯେ ଆପଣ ବହୁତ ପକ୍କା ସମୟାନୁବର୍ତ୍ତୀ ଏବଂ ଡ୍ୟୁଟିରେ ଆପଣ କେବେ ହେଲେ ବି ଅବହେଳା କରିନାହାନ୍ତି।
କେବେ ନାହିଁ।
ଆଚ୍ଛା, ତେବେ ଆଗକୁ କଣ ଆଉ ଲକ୍ଷ୍ୟ ରହିଛି? କିଛି ପିଲାଙ୍କୁ ପୁଣି ଏ ଦିଗରେ ଆଗକୁ ଆଣିବା ବା ଆଉ କଣ ସଙ୍ଗୀତ କ୍ଷେତ୍ରରେ ଆପଣଙ୍କର କଣ ରହିଛି ସ୍ୱପ୍ନ ଲକ୍ଷ୍ୟ?
ସ୍ୱପ୍ନ ଲକ୍ଷ୍ୟ, ଆଉ ପିଲାମାନେ ତ ଆଉ ଶିଖୁନାହାନ୍ତି ବର୍ତ୍ତମାନ ତ ସବୁ କେମିତି ଡିଜିଟାଲ ଇଣ୍ଡିଆ ଯୋଉ କହନ୍ତି, ସେ ସବୁ ଶୁଣି ଦେଇକି ଗୀତ ଗାଇ ଦେଇକି ବାହାରେ ଷ୍ଟେଜ ପ୍ରୋଗ୍ରାମ ଯୋଉ ଗାଉଛନ୍ତି ସବୁ। ଗୀତ ଶିଖିକି ଗାଇବା, ଗୀତ ନ ଶିଖି ଗାଇବାରେ ଡିଫରେନ୍ସ ଅଛି।
ହଁ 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 ହଁ
ତୁ ବି ଶାସ୍ତ୍ରୀୟ ସଙ୍ଗୀତ ଶିଖିଛୁ, ଓଡିଶୀ ବି ଶିଖିଛୁ, ସବୁ ବି ଜାଣିଥିବୁ। ସେଇଥିପାଇଁ ମତେ ପଚାରିଲୁ ତାନପୁରା କଥା ଯୋଉ ପଚାରିଲୁ।
ଆଜ୍ଞା ଆଜ୍ଞା
ଡିଜିଟାଲ ତାନପୁରା ଏବଂ ଅରିଜିନାଲ ତାନପୁରା ଡିଫରେନ୍ସ।
ହଁ ହଁ
ସେ ତାରରୁ ଯୋଉ ସ୍ୱର ବାହାରିବ, ଡିଜିଟାଲ ତାର ଯୋଉ ସ୍ୱର ବାହାରିବ, ସେଇ ପୁରୁଣା ଆଗ ତାନପୁରା ଯୋଉ ସ୍ୱର ଅଭ୍ୟାସ କରିବା, ଇଏ ଅରିଜିନାଲ ଇନଷ୍ଟ୍ରୁମେଣ୍ଟରେ ସ୍ୱର ଅଭ୍ୟାସ କରିବା, ଡିଫରେନ୍ସ ଅଛି। ହେଲା। କାହିଁକି ସେଥିରେ ପିନ୍ ପିନ୍ ସ୍ୱର ଲାଗିବ ପୁରୁଣା ତାନପୁରା ଯୋଉ ଆଗ ତାନପୁରା।
ଆଜ୍ଞା ଆଜ୍ଞା
ଇଏ ତାନପୁରା କଣ, ଏଇଟା ଟିକେ ତାର ଶୁଣିଲା ସେତେ ଶୁଣିଲେ ଥାଏ, କିନ୍ତୁ ସେ କାନକୁ ଭଲ ଲାଗିବ ନାହିଁ।
ହୁଁ ହୁଁ ହୁଁ
ତେଣୁ ମୁଁ ସେଟା ଆପ୍ରିସିଏଟ କରେ ନାହିଁ। ଯୋଉଟା ଅରିଜିନାଲ ଅରିଜିନାଲ।
ଏବେ ବି ସାର୍ ଆପଣ ଘରେ ତାନପୁରା ରଖିଛନ୍ତି?
ହଁ, ତାନପୁରା ଅଛି। ଆଉ ମୁଁ ବି ମୋ ଷ୍ଟୁଡେଣ୍ଟ ମାନଙ୍କୁ ତାନପୁରା ସବୁ କିଣିକି ଦେଇଛି। ସେମାନେ ବି ଅଭ୍ୟାସ କରୁଛନ୍ତି, ସବୁ ଶିଖେଇଛି।
ତେବେ ଯାହା ହଉ, ଆପଣଙ୍କର ଏଇ ସଙ୍ଗୀତମୟ ଜୀବନ ଆଗକୁ ଆଗକୁ ସେମିତି ଚାଲିଥାଉ। ମହାପ୍ରଭୁ ଆପଣଙ୍କୁ କୃପା କରୁଥାନ୍ତୁ, ମା ଆପଣଙ୍କର ପାଖେ ପାଖେ ଥାଆନ୍ତୁ, ଆପଣଙ୍କୁ ସହାୟ ହଉଥାନ୍ତୁ, ଆପଣ ନିରୋଗ ଥାଆନ୍ତୁ ଏବଂ ଆଗାମୀ ଦିନମାନଙ୍କରେ ସୁନ୍ଦର ସୁନ୍ଦର ସଙ୍ଗୀତ ଆପଣ ଶ୍ରୋତାମାନଙ୍କୁ ଭେଟି ଦଉଥାନ୍ତୁ, ଏତିକି କାମନା କରିବି ମହାପ୍ରଭୁଙ୍କ ପାଖରେ। ତେବେ ଆଜି ଆପଣ ଏତେ ସମୟ ଆମ ପାଇଁ ରଖିଲେ, ଆମ ଅନୁରୋଧ ରକ୍ଷା କଲେ, ଆପଣଙ୍କୁ କାର୍ଯ୍ୟକ୍ରମ ତରଫରୁ, ନିଶି ତରଫରୁ, ସବୁ ଶ୍ରୋତାମାନଙ୍କ ତରଫରୁ ଆପଣଙ୍କୁ ବହୁତ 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 ଧନ୍ୟବାଦ ସହିତ କୃତଜ୍ଞତା ଜଣାଉଛି। ନମସ୍କାର ସାର୍।